ପିଲାମାନେ, ସୁପ୍ରଭାତ। ତୁମର ବିଜ୍ଞାନ କ୍ଲାସକୁ ସ୍ୱାଗତମ। ଆଜିର ପ୍ରସଙ୍ଗ ଅଛି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ତୁମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଉଛ, ହଁ ନା ନାହିଁ? କାହିଁ ଖାଦ୍ୟ ଖାଉଛ? ଆମେ କାହିଁ ଖାଦ୍ୟ ଖାଇବା? ଆମେ ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ରହିବ, ନିରୋଗ ରହିବ, ଆମ ଶରୀରର ଉତ୍ତମ ଗଠନ ହେବ, ମାଂସପେଶୀ ଶକ୍ତ ହେବ ଏବଂ ଶରୀର ସୁନ୍ଦର ମଧ୍ୟ ଦେଖାଯିବ। ସୁସ୍ଥ ଶରୀର ପାଇଁ କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ସୁସ୍ଥ ଶରୀର ପାଇଁ ଶକ୍ତି ଆବଶ୍ୟକ। ଏଇ ଶକ୍ତି ଆମେ କେଉଁଠୁ ପାଉ, ନିଜେ କହିଲ ପିଲାମାନେ? ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ଶକ୍ତି ପାଇଥାଉ। ଆଚ୍ଛା, ଏଇ ଯେଉଁ ଶକ୍ତି ଖାଦ୍ୟ ଆମେ ପାଉଥାଉ, ଆମେ ଖାଦ୍ୟ ଖାଇଲେ ଆମର କ'ଣ ଉପକାର ହୁଏ? ଆମର ଖାଦ୍ୟ ଖାଇବା ଦ୍ୱାରା ଆମର ଅସ୍ଥି ଓ ମାଂସପେଶୀର ଉପଯୁକ୍ତ ଗଠନ ହୋଇଥାଏ। ତେଣୁ ଆମ ଶରୀର ଖାଦ୍ୟ ଆବଶ୍ୟକ କରିଥାଏ। ଆଚ୍ଛା, ଆମେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟ ଖାଇଲେ ଆହୁରି କ'ଣ ହୁଏ? ବଢ଼ିବା ପାଇଁ ଖାଦ୍ୟ ଆବଶ୍ୟକ ହୁଏ। ବିଭିନ୍ନ ପ୍ରକାର କାମ କରିବା ପାଇଁ ଆମର ଖାଦ୍ୟ ଆବଶ୍ୟକ ହୁଏ। ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ଆମର ଖାଦ୍ୟ ଦରକାର। ଖାଦ୍ୟ ଆମକୁ ବିଭିନ୍ନ ପ୍ରକାର କ'ଣ ସାହାଯ୍ୟ କରିଥାଏ। ଖାଦ୍ୟ ମଧ୍ୟ ବିଭିନ୍ନ ପ୍ରକାର ଅଛି। ପିଲାମାନେ, ବର୍ତ୍ତମାନ କେତେ ଗୁଡ଼ିଏ ଖାଦ୍ୟ ବିଷୟରେ ଆମେ ଜାଣିବା। କେତେକ ଖାଦ୍ୟ ଅଛି ଆମର ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରେ। କ'ଣ କ'ଣ କହିଲ, କିଏ କହିବ? ଆଚ୍ଛା, କେତେକ ଖାଦ୍ୟ ଅଛି ଆମ ଅସ୍ଥି ଓ ମାଂସପେଶୀକୁ ଦୃଢ଼ କରେ। କି କି ଖାଦ୍ୟ? ମାଛ, ଅଣ୍ଡା, କ୍ଷୀର, ମାଂସ, ଛେନା, ଡାଲି, ବୁଟ, ମଟର ଇତ୍ୟାଦି। ଏଇ ଯଦି ଖାଦ୍ୟ ଆମେ ଖାଇବା, ଆମ ଶରୀରର ଅସ୍ଥି ଯେଉଁ ହାଡ଼ ସବୁ ଅଛି ସିଏ ମଜବୁତ ହୁଏ, ଶରୀରରେ ମାଂସପେଶୀ ମଧ୍ୟ ମଜବୁତ ହୁଏ। ତାପରେ ଆହୁରି କେବଳ ଖାଲି ଏତିକି ନୁହେଁ, ଆହୁରି କେତେ ପ୍ରକାର ଖାଦ୍ୟ ଅଛି। ଖାଦ୍ୟର ବିଭିନ୍ନ ପ୍ରକାର ଆମର ବିଭାଗ ମଧ୍ୟ କରାଯାଇଛି। ଆହୁରି କେତେ ପ୍ରକାର ଖାଦ୍ୟ ଅଛି ଯେଉଁ ଖାଦ୍ୟ କି ଆମକୁ ଶକ୍ତି ଯୋଗାଇଥାଏ, ନାଇଁ? ଆଚ୍ଛା କହିଲ, କେଉଁ ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ମିଳିଥାଏ? ଆଚ୍ଛା, ଆମେ କେଉଁ ଖାଦ୍ୟ ଖାଉ? ରୁଟି, ଲହୁଣୀ, ଆଳୁ, ଭାତ, ତୈଳ, ମିଠା, ଚିନି। ଇଏ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଖାଦ୍ୟର ମଧ୍ୟ ବିଭାଗ ଅଛି। ତୁମେ ବଡ଼ କ୍ଲାସ୍କୁ ଗଲେ ଆହୁରି ଅଧିକା ଖାଦ୍ୟ ବିଷୟରେ ଜାଣିବା। ଗୋଟିଏ ଶ୍ୱେତସାର ଖାଦ୍ୟ, ଗୋଟିଏ ଜୀବସାର ଖାଦ୍ୟ, ଆହୁରି ଯେଉଁଟା ଭିଟାମିନ୍ ଯୁକ୍ତ, ଆହୁରି ସ୍ନେହସାର ଖାଦ୍ୟ, ବିଭିନ୍ନ ପ୍ରକାର ଯେଉଁଟା ତୈଳଯୁକ୍ତ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟର ବିଭାଗ ଅଛି। କେଉଁ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ? ଭାତ ଖାଇବା, ରୁଟି ଖାଇବା, ବୁଟ ଖାଇବା, ତୈଳ, ଆଳୁ, ମିଠା, ଚିନି। ଏଥିରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଖାଦ୍ୟ ବହୁତ ଅଛି, ଯାହାଫଳରେ ସେ ଆମ ଶରୀରକୁ ଶକ୍ତି ମିଳିଥାଏ। ତେଣୁ କେତେ ଗୁଡ଼ିଏ ଖାଦ୍ୟ ଅଛି ଯାହା ଆମ ଶରୀରକୁ ଶକ୍ତି ଦିଅନ୍ତି। ସେ ଖାଦ୍ୟ ଗୁଡ଼ିକ ବିଷୟରେ ଜାଣିଲେ କିଏ କିଏ? ରାତିରେ ତୁମେ ରୁଟି ଖାଉଛ ନା ନାହିଁ? ଭାତ, ଡାଲି, ତାପରେ ଲହୁଣୀ, ତୈଳ, ଆଳୁ, ମିଠା ଇତ୍ୟାଦି, ଚିନି। ଏ ଚିନିରୁ ଆମେ ମଧ୍ୟ କାର୍ବୋହାଇଡ୍ରେଟ୍ ପାଉ, ଶକ୍ତି ମଧ୍ୟ ପାଇଥାଉ। ଏଇସବୁ ପ୍ରକାର ଆମେ ଖାଦ୍ୟ ଖାଇବା। ଆହୁରି ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ତୁମେ କେତେ ଖାଦ୍ୟ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରନ୍ତି, ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। କେଉଁ କେଉଁ ଖାଦ୍ୟ? ବିଭିନ୍ନ ପ୍ରକାର ପନିପରିବା ଆଉ ଫଳମୂଳ। ଏସବୁ ଖାଦ୍ୟ ଖାଇଲେ ଆମ ଶରୀରର କ'ଣ ରୋଗ ହୁଏ ନାହିଁ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଶରୀର ସୁସ୍ଥ ରହେ। ଉତ୍ତମ ସ୍ୱାସ୍ଥ୍ୟ ଉତ୍ତମ ଖାଦ୍ୟ ପାଇଁ ହୋଇଥାଏ, ହଁ ନା ନାହିଁ? ଆଚ୍ଛା, ଆମେ କେତେ ପ୍ରକାର ଖାଦ୍ୟ ଖାଇବା ଦେଖୁଛ। ଆମେ ପନିପରିବା ଖାଉଛେ। ପନିପରିବାରେ କ'ଣ ସବୁ ଅଛି? ପନିପରିବାରେ ବାଇଗଣ, ଆଳୁ, ବିଲାତି, ଗାଜର, ମୂଳା, କଲରା, ଟମାଟୋ, କୋବି, ନାଉ, ଅମୃତଭଣ୍ଡା, ଶାଗ, ସବଜି, କେତେ ପ୍ରକାର ପନିପରିବା ଅଛି। ସବୁଥିରେ ଆମେ ଏଇସବୁ ଖାଦ୍ୟ ଖାଇଲେ ଆମେ ଶରୀରକୁ ଭିଟାମିନ୍ ବା ଜୀବସାର ଆମ ଶରୀର ପାଇଥାଏ, ଆଉ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ କ'ଣ ଆମ ଶରୀରକୁ ରକ୍ଷା ମିଳିଥାଏ। ତାପରେ ଆହୁରି ରହିଲା ଫଳମୂଳ। ତୁମେ ସବୁ ପିଲାମାନେ ଫଳ ଖାଇବାକୁ ଭଲ ପାଉଥିବ। ପ୍ରତିଦିନ ଆମର ଖାଦ୍ୟରେ ଫଳ ଅଭ୍ୟାସ ରଖିବା। ଫଳ ଭିତରେ ଆମେ କ'ଣ ଖାଉଛେ? କଦଳୀ, ଆମ୍ବ, ସେଓ, ନାସପାତି, ଅଙ୍ଗୁର, ଡାଳିମ୍ବ, କମଳା, ପିଜୁଳି, ବିଭିନ୍ନ ପ୍ରକାର ଫଳ ଅଛି। ତୁମେ ମଧ୍ୟ ବଜାରରେ ମିଳୁଥିବ, ଦେଖୁଥିବ। ତେଣୁ ପିଲାମାନେ ମଧ୍ୟ ଫଳ ପନିପରିବା ସବୁ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆମେ ଯଦି ଆକୁ ନ ଖାଇବା, ଆମ ଶରୀର ରୋଗ ହେବ, ଆମର ବଳ ପାଇବନି, ଆମେ କ'ଣ ରୋଗଗ୍ରସ୍ତ ହୋଇପଡ଼ିବା।
ଆମେ କିଛି କାମ କରିପାରିବାନି, ପାଠ ପଢ଼ିବାନି, ଆମର ସ୍ମରଣ ଶକ୍ତି କମିଯିବ। ତେଣୁ ଆମେ ସବୁ ଜିନିଷ ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଏଇସବୁ ଖାଇବା। ଖାଇବା କ'ଣ ବହୁତ ଖାଇବା? ନାଇଁ, ଆମେ ସବୁ ତା'ର ଠିକ୍ ଉତ୍ତମ ପରିମାଣରେ ଖାଇବା। ତାପରେ ଠିକ୍ ସମୟ ବ୍ୟବଧାନରେ ଖାଇବା। ଆମେ ସକାଳେ ଜଳପାନ କରୁଛୁ ନା ନାହିଁ? ଆମେ ତାପରେ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ଯେଉଁଟା ଖାଉଛେ, ଭାତ, ଡାଲି ବିଭିନ୍ନ ପ୍ରକାର ଟିକେ ଅଧିକା ଖାଉଛେ। ତାପରେ ଅପରାହ୍ନରେ ଆମେ ସ୍ୱଳ୍ପ ଆହାର କରୁଛେ। ରାତ୍ରିରେ ମଧ୍ୟ ରୁଟି, ସନ୍ତୁଳା, ପନିପରିବା, କ୍ଷୀର ମଧ୍ୟ ଖାଉଛେ, ହଁ ନା ନାହିଁ? ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ, ମାଂସପେଶୀ ଟାଣ ହୋଇଥାଏ ଏବଂ ଅସ୍ଥି ମଧ୍ୟ ଶକ୍ତ ହୋଇଥାଏ। ତେଣୁ ଆମେ ପ୍ରତିଦିନ ଉତ୍ତମ ଉତ୍ତମ ଖାଦ୍ୟ ଖାଇବା ଆଉ ନିରୋଗ ରହିବା। ହେଲା, ବର୍ତ୍ତମାନ ସମୟ ଯାଇଛି, ରହୁଛି, ଧନ୍ୟବାଦ।